ପରବ ମଞ୍ଚରେ ପଲିଟିକ୍ସ, ସାଂସ୍କୃତିକ ସଭାରେ ରାଜନୀତିର ଭାଷା, ସାଂସଦ ବିଧାୟକ ମୁହାଁମୁହିଁ। ଶନିବାରର ଶୀତୁଆ ସନ୍ଧ୍ୟା ଫିତା କାଟି ପତାକା ଉଡ଼ାଇବା ସହ ମଶାଲ ଜାଳି 27ତମ ଜାତୀୟ ମହୋତ୍ସବ ପରବର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ପରବ ମଞ୍ଚରେ ଆରମ୍ଭ ହେଲା ସାଂସ୍କୃତିକ ସଭା।
ଆମକୁ ଏଇଠି ଏମ୍ସର ଆବଶ୍ୟକତା ରହିଛି। ଏମ୍ସ ଡାକ୍ତରଖାନା ଯଦି ସୁପର ସ୍ପେଶାଲିଟି ଏ ଡାକ୍ତରଖାନା ହେବ।
ଭାଷଣ ଦେଲେ ବିଧାୟକ ତାରାପ୍ରସାଦ ବାହିନୀପତି। ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଧାୟକ। ତାଙ୍କ ଭାଷଣର ଉତ୍ତର ରଖି କଟାକ୍ଷ କରିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ।
ବାରମ୍ବାର ମୁଁ ଦାବି କରି ଆସୁଥିଲି ପେସା ଆଇନ, ବାରମ୍ବାର ଦାବି କରି ଆସିଛି, ଆପଣମାନେ ଦେଖିଛନ୍ତି। ତାକୁ ସେ କହିଲେ ଯେ ଆମେ ଉଭୟ ମିଶିକିରି ଦାବି କରୁଥିଲୁ ବିକାଶ ପରିଷଦ ପାଇଁ, ଦକ୍ଷିଣ ଓଡ଼ିଶାର ବିକାଶ ପରିଷଦ ପାଇଁ, ଯାହାଦ୍ୱାରା କି ଆଜି ମୁଁ ଘୋଷଣା କରିଛି ମୋ ବନ୍ଧୁଙ୍କ କଥାରେ ଏକଥା ବି ସେ କହିଲେ। କିନ୍ତୁ ବିକାଶ ଦିଗରେ ଦଳ ନାହିଁ, ମା ମାଟି ଦରକାର।
ମୁଖ୍ୟମନ୍ତ୍ରୀ ତ କହିଲା ଆମେ ଠିକ ଠାକ କରି ତାର ବିଚାର କରିବୁ ଅଛୁ, ତା ମାନେ ମନା ତ ନାଇଁ କଲାର ନା। କୋନ ନିୟମ କରବା ଲାଗି ଟାଇମ ଲାଗସି, କୁକୁଡ଼ା କେ ଅଣ୍ଡା ଦେବା ଲାଗି ମିଶା 6-7 ମାସ ଲାଗସି, 8 ମାସ ଲାଗସି। হ্যাঁ, আর ସାଙ୍ଗେ ସାଙ୍ଗେ ଅଣ୍ଡା ହେବେ ଏକା ଦିଆ ଅଣ୍ଡା କେମିତି କରି ଦେସି ଗୋଟେ ଲୋକ ସବୁ ଲଦେଇ ଦେବା ଆମର ଉପରେ।
5 ଦିନ ଧରି ଚାଲିବ ଜାତୀୟ ସ୍ତରର ଏହି ଉତ୍ସବ। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୋରାପୁଟ ଜିଲ୍ଲାର ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ। ପଶ୍ଚିମ ଓଡ଼ିଶା ଭଳି ଦକ୍ଷିଣ ଓ ଉତ୍ତର ଓଡ଼ିଶା ଗଠନ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହାସହ ପରବ ମଞ୍ଚରେ ବିଧାୟକ ରଖିଥିବା ସମସ୍ତ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ମାଝୀ। ମାଣ୍ଡିଆରାଣୀ ଡକ୍ଟର ରାଇମତି ଘିଉରିଆଙ୍କୁ ସମ୍ମାନିତ କରିବା ସହ ଦୁରୁଆ ଜନଜାତିର କାହାଣୀକୁ ବର୍ଣ୍ଣନା କରୁଥିବା ଏକ ପୁସ୍ତକ ଉନ୍ମୋଚନ କରାଯାଇଛି।
ଦାବି ହେଇଛି, ତାକୁ ଆମ ସରକାର ବିଚାରକୁ ନେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଥା ସମୟରେ ତାହା ନିଷ୍ପତ୍ତି ନେବାର ଯେଉଁ ଯୋଜନା ଅଛି, ତାହା ସେ ଆଡ଼କୁ ଆମେ ଯାଉଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ବାବଦରେ ଜଣାଇବୁ।
ଏତେ ସଂଖ୍ୟାରେ ଭଲ ପାଆନ୍ତି, ରାତି 2ଟା 3ଟା ବାଜିଲାଣି ଲୋକ ଆସିକରି ମୋ ଗୀତ ଶୁଣୁଛନ୍ତି। ଏବଂ ସବୁ କଳାକାର, କେବଳ ଆମେ କମର୍ସିଆଲ ନୁହେଁ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏଠି ଯେଉଁ ସୁଯୋଗ ଦିଆଯାଉଛି, ଢୁଡ଼ୁକି ନାଚ ହେଉ, ଘୁମୁରା ନାଚ ହେଉ, ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ, ସରକାରଙ୍କର ଏକ ଭଲ ପ୍ରୟାସ।
ବହୁତ ଭଲ ଲାଗିଲା ସାର୍। ଆମ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆଗକୁ କୋଉଠିକୁ ଯାଉଥିଲୁ, ହେଲେ ଏତେ ଭଲ ନ ଲାଗିଥିଲା।
ସଭା ଶେଷରେ ଦେଖିବାକୁ ମିଳିଥିଲା ଆଉ ଏକ ରୋଚକ ଦୃଶ୍ୟ। ନେତାଙ୍କ ମନ ମିଶୁ ବା ନ ମିଶୁ, ପାଦ କିନ୍ତୁ ମିଶିଥିଲା। ମନ୍ତ୍ରୀ, ବିଧାୟକ, ସାଂସଦ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ ସମସ୍ତେ ମିଳିମିଶି ଦୁରୁଆ ନାଚରେ ଧୁମ୍ ନାଚିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।